ଖରା ଆସିନି, ହେଲେ ସାରା ରାଜ୍ୟରେ ଦେଖାଗଲାଣି ଜଳ ଯନ୍ତ୍ରଣା। କେଉଁଠି ପ୍ରକଳ୍ପ କାମ ଆରମ୍ଭ ହୋଇନି ତ ଆଉ କେଉଁଠି ଅଧପନ୍ତରିଆ ହୋଇ ପଡ଼ି ରହିଛି ପ୍ରକଳ୍ପ। ପୂର୍ବ ସରକାରଙ୍କ ଠିକାଦାର ପୋଷା ନୀତିର ଫଳ ଭୋଗୁଛନ୍ତି ଲୋକେ। ବିଜେଡି ସରକାରର 7 ବର୍ଷରେ ପ୍ରାୟ 3 ମେଗା ଜଳ ପ୍ରକଳ୍ପ ହୋଇଥିବା ବେଳେ ବିଜେପି ସରକାରରେ 20 ମାସରେ 23 ପ୍ରକଳ୍ପ ହୋଇଛି। ସମସ୍ତଙ୍କୁ ବିଶୁଦ୍ଧ ପାଇପ୍ ପାଣି ମିଳିବ ବୋଲି କହିଛନ୍ତି ସରକାର। ଏଥିପାଇଁ ଜଳଜୀବନ ମିଶନରେ ଶହ ଶହ କୋଟି ଟଙ୍କା ଯୋଗାଇ ଦେଇଛନ୍ତି ମୋଦି ସରକାର। କିନ୍ତୁ ରାଜ୍ୟରେ 24 ବର୍ଷ ଧରି ଶାସନ କରିଥିବା ବିଜେଡି ଶାସନର ଅପାରଗତା ଓ ଭୟଙ୍କର ଦୁର୍ନୀତି କାରଣରୁ କେମିତି ଓଡ଼ିଶାବାସୀ ଜଳ ଯନ୍ତ୍ରଣା ଭୋଗୁଛନ୍ତି, ସେ ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। 2017ରୁ 2024 ଜୁନ୍ ମାସ ରାଜ୍ୟରେ ବିଜେଡି ସରକାରର ଶେଷ 7.5 ବର୍ଷରେ ରାଜ୍ୟରେ ମାତ୍ର 3ଟି ମେଗା ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିଲା। ଏହାର କାରଣ ହେଲା ବିଜେଡି ସରକାରର ଅଣଓଡ଼ିଆ ଠିକାଦାର ପୋଷା ନୀତି। ମନଇଚ୍ଛା ଅଣଓଡ଼ିଆ ଠିକାଦାରଙ୍କୁ କାମ ଦେଇ ମୋଟା କମିଶନ ଆୟ କରିଥିଲେ ବିଜେଡି ସରକାର। ଆଉ ପ୍ରକଳ୍ପ ସମ୍ପୂର୍ଣ୍ଣ ନକରି ଟଙ୍କା ନେଇ ଛୁ ମାରିଲେ ଠିକାଦାର। କେନ୍ଦ୍ରାପଡ଼ା ଅଞ୍ଚଳର ଜଳ ସମସ୍ୟା ନେଇ ଆରଟିଆଇ ରିପୋର୍ଟରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଜିଲ୍ଲାରେ ଜଳ ସମସ୍ୟା ଦୂର କରିବାକୁ ପୂର୍ବ ବିଜେଡି ସରକାର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଥିଲା 6ଟି ମେଗା ପ୍ରୋଜେକ୍ଟ। 24ରେ ସରିବା କଥା, ବର୍ତ୍ତମାନ ସୁଦ୍ଧା ସରିନି ଗୋଟିଏ ବି ପ୍ରକଳ୍ପର କାମ। ତେବେ ମହାକାଳପଡ଼ା, ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ, ରାଜନଗର, ମାର୍ଶାଘାଇ ଏବଂ ଗରଦପୁରରେ ପ୍ରକଳ୍ପର 50% କାମ ବି ସରିପାରୁନି। ହେଲେ ସେପଟେ ପ୍ରକଳ୍ପ କାର୍ଯ୍ୟ ଅଧା ସରିନଥିଲେ ବି ଠିକାଦାର ନେଇସାରିଲେଣି ପ୍ରକଳ୍ପର ଅଧାରୁ ଅଧିକ ଟଙ୍କା। ଅନ୍ୟପଟେ ମଙ୍ଗଳବାର ରାଜ୍ୟରେ ପାନୀୟ ଜଳ ଯୋଗାଣର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଗାଁକୁ ପାଇପ୍ ଜଳ ଯୋଗାଣ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ବର୍ତ୍ତମାନ ରାଜ୍ୟର 46,531ଟି ଗ୍ରାମ ମଧ୍ୟରୁ 21,721ଟି ଗ୍ରାମରେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି ସରକାର। ଏଥିପାଇଁ ସରକାର 54,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।